ଦେଶରେ ଗତ 24 ଘଣ୍ଟାରେ 4,01,000ରୁ ଅଧିକ ସଂକ୍ରମିତ। ସେହିପରି କରୋନାରେ ପ୍ରାଣ ହରାଇଛନ୍ତି 4187 ଜଣ। ତୃତୀୟ ଦିନ ପାଇଁ ଦେଶରେ 4 ଲକ୍ଷ ଉପରେ ରହିଛି ପଜିଟିଭ୍ କେସ୍। ରାଜ୍ୟରେ ଗତ 24 ଘଣ୍ଟାରେ 11,807 ଆକ୍ରାନ୍ତ ଚିହ୍ନଟ, 21 ମୃତ। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ 5,24,207ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି। କରୋନା ରୋଗୀଙ୍କଠାରେ ରୋଗୀଙ୍କ ଚିକିତ୍ସାରେ 2 ଡିଅକ୍ସି 2 ଡି ଗ୍ଲୁକୋଜ୍ ବା 2DG ଔଷଧକୁ ଜରୁରୀ ବ୍ୟବହାର ପାଇଁ ଅନୁମତି। Drugs Control General of India DCGI ଏହି ଅନୁମତି ଦେଇଛନ୍ତି। କରୋନାରେ ମଧ୍ୟମରୁ ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏହି ଔଷଧକୁ ବ୍ୟବହାର କରାଯାଇପାରିବ। AK-47 rifle ଯେପରି ଶତ୍ରୁକୁ ଚିତପଟାଙ୍ଗ କରିଦିଏ, ସେହିପରି ସ୍ପୁଟନିକ୍ ଟିକା ବି କରୋନା ଭାଇରସକୁ ଦମନ କରୁଛି। କରୋନା ଯୁଦ୍ଧରେ ସ୍ପୁଟନିକ୍ AK-47 rifle ଭଳି କାମ କରୁଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ରୁଷ ସିଙ୍ଗଲ ଡୋଜ୍ ସ୍ପୁଟନିକ୍ ଲାଇଟ୍ କରୋନା ଟିକାର ବ୍ୟବହାର ଉପରେ ମୋହର ମାରିବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କେଉଁଠି ପଡ଼ିବ ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍? ଲାଗି ରହିଛି ସସ୍ପେନ୍ସ। ଅନ୍ତରୀକ୍ଷରେ ବେକାବୁ ହୋଇଛି ଚୀନର 5B rocket. ଆଜି ପୃଥିବୀ ପୃଷ୍ଠରେ ପଡ଼ିପାରେ 21 ଟନ୍ ଓଜନର ଲଙ୍ଗ ମାର୍ଚ୍ଚ 5B। ପୃଥିବୀର କେଉଁଠି ପ୍ରବେଶ କରିବ ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ଜନବସତିରେ ପଡ଼ିଲେ ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା, କିଏ ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଡାକରା ପରେ ଉଭୟ ନେତା ଦିଲ୍ଲୀରେ ପହଞ୍ଚି ଆଲୋଚନା କରିଛନ୍ତି। ଆନ୍ଧ୍ରପ୍ରଦେଶ କଡପ୍ପା ଜିଲ୍ଲା ପଥର ଖାଦାନରେ ବ୍ଲାଷ୍ଟ। ଏଥିରେ 5 ମୃତ, 4 ନିଖୋଜ। ଶ୍ରମିକମାନେ ଡ୍ରିଲିଂ କଲାବେଳେ ବ୍ଲାଷ୍ଟ ହୋଇଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ମୃତ ଖଣିରେ କାମ କରୁଥିବା ଶ୍ରମିକ ବୋଲି ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। 19 ଛାତ୍ରଛାତ୍ରୀ ସାମାନ୍ୟ ଆହତ, ଡ୍ରାଇଭର ଗୁରୁତର। ସମସ୍ତେ କଟକ ଏସ୍ସିବି ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରଛାତ୍ରୀ। କୋଭିଡ ଡ୍ୟୁଟି ପାଇଁ ବଲାଙ୍ଗୀର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏଜି ଛକରେ କଡ଼ାକଡ଼ି ଚେକିଂ ସହ ଗାଡ଼ିଗୁଡ଼ିକୁ କମିଶନରେଟ୍ ପୋଲିସ ପକ୍ଷରୁ କ୍ରେନ୍ ସାହାଯ୍ୟରେ ଟେକି ନିଆଯାଉଥିବା ଦେଖିବାକୁ ମିଳିଥିଲା। ଅମାନିଆଙ୍କଠାରୁ ଫାଇନ୍ ବି ଆଦାୟ ଚାଲିଛି। ମୁମ୍ବାଇ ଢାଞ୍ଚାରେ ଭୁବନେଶ୍ୱରରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। ଲୋକମାନେ ନିଜ ନିଜ ଗାଡ଼ିରେ ବସି ଟିକା ନେଉଛନ୍ତି। ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ ପାର୍କିଂରେ 45 ବର୍ଷରୁ ଅଧିକ ବର୍ଗଙ୍କୁ ଲୋକଙ୍କୁ ଟିକା ଦିଆଯାଇ ଭ୍ୟାକ୍ସିନେସନର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ବ୍ରହ୍ମପୁରରେ ପୋଲିସ ଡିଜି ବ୍ରହ୍ମପୁର ସ୍ଥିତ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଡିଜିପି ଅଭୟଙ୍କ ସହ ଅଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱା। ବୈଠକରେ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସହ ଆଲୋଚନା ହୋଇଥିଲା। ଗଞ୍ଜାମ ଗାଙ୍ଗପୁର ଥାନା ଗୋବରା ଷଢ଼ଙ୍ଗୀପଲ୍ଲୀ ଗାଁ ନିକଟ ମୁଖ୍ୟ ରାସ୍ତାରେ ଓଲଟିଲା ସ୍ପିରିଟ୍ ଭର୍ତ୍ତି ଟ୍ୟାଙ୍କର। ଗାଡ଼ିଟି ବୌଦ୍ଧରୁ ସ୍ପିରିଟ୍ ନେଇ ଆସିକା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ୟାଙ୍କରକୁ ଉଦ୍ଧାର କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପ୍ରତାପପୁର, ବଳିକର୍ଣ୍ଣପୁର ଓ ବଳିଗଡ଼ା ଗ୍ରାମ ମଧ୍ୟରେ ଔପଦା ଫିଡ୍ରେ ବିଦ୍ୟୁତ୍ ସଂଯୋଗ ନେଇ ଉତ୍ତେଜନା। ଏନେଇ ଔପଦା ନେସ୍କୋ ଅଫିସ ଆଗରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ପୋଲିସ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଚିଙ୍ଗୁଡ଼ି ମାଫିଆଙ୍କ ନାମରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନଟପୁର ଫାଣ୍ଡି ବାଘେଇପୁର ଗାଁର ପ୍ରକାଶ କୁମାର ସ୍ୱାଇଁଙ୍କ ଜମିରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଜବରଦସ୍ତ ପୋଖରୀ ଖୋଳି ଚିଙ୍ଗୁଡ଼ି ଘେରି କରିଥିଲେ। ଏନେଇ ପୋଲିସ ଅଭିଯୋଗ ନ ଶୁଣିବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର କୋଟିନଡ଼ାରେ ବିବାହ ଭୋଜିରେ ଚଢ଼ଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ତହସିଲଦାର ଭୋଜି ବନ୍ଦ କରିଥିଲେ। ଏଥିସହିତ ଦୁଇ ପରିବାରଙ୍କଠାରୁ 20,000 ଟଙ୍କା ଫାଇନ୍ ଆଦାୟ କରିଥିଲେ। ସେହିପରି ବିଭିନ୍ନ କାର୍ଯ୍ୟକ୍ରମକୁ ନିୟମ ଅନୁଯାୟୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନଯାତ୍ରାକୁ କଟକଣା ଭିତରେ ପାଳନ କରିବାକୁ ଅନୁମତି। ହେଲେ ଚନ୍ଦନଯାତ୍ରାରେ କୌଣସି ଭକ୍ତ ସାମିଲ ହୋଇପାରିବେ ନାହିଁ। କେବଳ 15 ଜଣ ସେବାୟତ ଯାତ୍ରାରେ ସାମିଲ ହେବେ। କିନ୍ନରଙ୍କୁ ସମ୍ମାନ ଜଣାଇ ଆଶୀର୍ବାଦ ନେଲେ, ତାପରେ ମୋବାଇଲ ଧରି ଛୁ। ଏଭଳି ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ବଡ଼ଗଡ଼ ଅଞ୍ଚଳର ସଞ୍ଜୟ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ଧୁସୁରୀ ପୋଲିସ ଦ୍ୱାରା କୋଇଲା ବୋଝେଇ ଟ୍ରକ୍ ଜବତ। ବେଆଇନ ଭାବେ ପ୍ରାୟ 3 ଟନ୍ କୋଇଲା ଧାମନଗରରୁ ଧୁସୁରୀ ଅଭିମୁଖେ ଯାଉଥିଲା। ଧୁସୁରୀ ପୋଲିସ ଚଢ଼ଉ କରି ଆମ୍ବିଳି ଗାଁ ଛକଠାରେ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନରେ ବଣୁଆ ହାତୀ ଉପଦ୍ରବ। ଲକ୍ଷ୍ମୀପାସି ଗାଁରେ ଦୁଇଟି ଘର ଭାଙ୍ଗିଲେ ଗତକାଲି ଏକ 17 ଟିକିଆ ହାତୀପଲ। ମୟୂରଭଞ୍ଜ ଜିଲ୍ଲାରୁ ଆସି ଚମ୍ପୁଆ ବନାଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ନିକଟସ୍ଥ ଗିଧିବାସ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଦୋକାନ ଗୃହ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତ୍ରିପାଠୀ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଥିବା ଏକ ଠେଲାରେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ଷାରେ ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଯାଜପୁର ଜିଲ୍ଲା ବରୀ ବିଦ୍ୟୁତ୍ ଉପଖଣ୍ଡ ଅଧୀନ ରଇପୁର ଗାଁର ନଦୀବନ୍ଧ ଉପରେ ଥିବା ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ତୁରନ୍ତ ବିଦ୍ୟୁତ୍ ବିଭାଗ ଏହାର ମରାମତି କରିବାକୁ ଦାବି ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଯାଜପୁର ଜିଲ୍ଲା କବାଟବନ୍ଧସ୍ଥିତ ବ୍ରାହ୍ମଣୀ ବ୍ରିଜ୍। ଦୀର୍ଘ ବର୍ଷ ହେବ ପୋଲର ମରାମତି ନ ହେବାରୁ ବହୁ ସ୍ଥାନ ଭାଙ୍ଗିରୁଜି ଗଲାଣି। ବିଭିନ୍ନ ସ୍ଥାନରେ ପ୍ଲେଟ୍ ଗୁଡ଼ିକ ଖସି ପଡ଼ି ବଡ଼ ବଡ଼ ଗାତମାନ ସୃଷ୍ଟି ହୋଇଛି, ଯାହାଫଳରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି। ତୁରନ୍ତ ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦେବଗଡ଼ରେ କଡ଼ାକଡ଼ି ଚେକିଂ। ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସାରା ଚେକିଂ କରାଯାଉଛି ଜୋରଦାର। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବାଇକ୍ ଜବତ ସହ ମୋଟା ଅଙ୍କର ଫାଇନ୍ ବି ଆଦାୟ କରାଯାଇଛି।
ସମସ୍ତ ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର୍ସ ଖୋଲା ଅଛି। ଆଉ ପ୍ରାୟତଃ ଲୋକଙ୍କର ଚଳାଚଳ ମ୍ୟାକ୍ସିମମ୍ କହିଲେ ବନ୍ଦ ରହିଛି। କେବଳ କେତେଜଣ ଲୋକ ଯେଉଁମାନଙ୍କର ଏମର୍ଜେନ୍ସି ୱାର୍କ ଅଛି ବା ମେଡ଼ିକାଲରେ କାମ ଅଛି।
କୁଚିଣ୍ଡା ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏଥିପାଇଁ ଶନିବାର ଏବଂ ରବିବାର ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୋଲିସ ବିଭିନ୍ନ ଛକରେ ରହି ଯିବା ଆସିବା କରୁଥିବା ଲୋକଙ୍କୁ ଯାଞ୍ଚ ଏବଂ ତାଗିଦ କରୁଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବରେଇ ଗାଁର ଲକ୍ଷ୍ମୀ ଜେନାଙ୍କ ହତ୍ୟାକାଣ୍ଡ ଘଟଣା। ଘଟଣାସ୍ଥଳକୁ ଏସ୍ପି ରାହୁଲ ପିଆର୍ ଯାଇ ଅନୁଧ୍ୟାନ କରିଛନ୍ତି। ଏହି ମାମଲାରେ ମୋଟ 4 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜୋରଦାର ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ତୃତୀୟ ପାଳି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ରେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସହରରେ ପୋଲିସ କଡ଼ାକଡ଼ି ଚେକିଂ କରି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି।
ଯେଉଁମାନେ କି ଅତ୍ୟାବଶ୍ୟକ କାର୍ଯ୍ୟ ନିମନ୍ତେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯାଞ୍ଚ କରୁଛୁ ଆଉ ଯାଞ୍ଚ କରିକିରି ଆମେ ଛାଡ଼ୁଛୁ। ଯେଉଁମାନେ ଅମାନିଆ ବାଇଚାନ୍ସ ଯଦି ହେଉଛନ୍ତି, ତାଙ୍କୁ ଫାଇନ୍ ମଧ୍ୟ କରାହେଉଛି ଆଉ ସମସ୍ତଙ୍କୁ ବୁଝା ହେଉଛି, ସଚେତନ କରାହେଉଛି, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କଟକ ବାଙ୍କି ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତରେ ଗୋଟିଏ ଦିନରେ 33 ଜଣ ସଂକ୍ରମିତ ଚିହ୍ନଟ। ଏନେଇ ଉପଜିଲ୍ଲାପାଳ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏଥିସହିତ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ସିଲ୍ କରାଯାଇଛି।
କରୋନା ପଜିଟିଭ୍ ଚିହ୍ନଟ ହେଇସାରିଲେଣି, ହେଇସାରିଲା ପରେ ସରକାରଙ୍କ ନିୟମ ଅନୁଯାୟୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା, କିନ୍ତୁ ତାପରେ ମଧ୍ୟ କିଛି ଅମାନିଆ ଯେଉଁମାନଙ୍କୁ କୁହାଯାଉଛି, ଅମାନିଆ ପଜିଟିଭ୍ ଚିହ୍ନଟ ହେଲା ପରେ ମଧ୍ୟ ବାଙ୍କି ବଜାରରେ ବି ସାଇକେଲ ଧରିକି ବୁଲୁଛନ୍ତି, ଅନ୍ୟ ଜାଗାମାନଙ୍କରେ ବି ବୁଲୁଛନ୍ତି, ଯେଉଁଟାକି ପ୍ରଶାସନ ଟିକିଏ ନାକୁ ସତର୍କ ହୋଇ ତାହାକୁ ନିୟନ୍ତ୍ରଣ କରିବା କଥା।
ପାରାଦୀପରେ ସଟ୍ଡାଉନକୁ କଡ଼ାକଡ଼ି କରିଛି ପୋଲିସ। ପାରାଦୀପର ବିଭିନ୍ନ ସ୍ଥାନରେ ଚେକିଂ ପୋଷ୍ଟ କରି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖାଯାଇଛି। ଏହାସହ ଅଯଥାରେ ବାହାରକୁ ନ ବାହାରିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। କେନ୍ଦୁଝରରେ କୋଭିଡ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା। ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ 13ଟି ଆମ୍ବୁଲାନ୍ସ କିଣାଯାଇଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ଆଶିଷ ଠାକରେ 6ଟି ଆମ୍ବୁଲାନ୍ସର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆମର ଆଜି ନୂଆ ଆମ୍ବୁଲାନ୍ସ ଯେଉଁ ଆମେ DMF ଓମ୍ବାଇସି ସ୍କିମ୍ରେ କିଣିଥିଲୁ, ତାର ଆଜି ଲଞ୍ଚିଂ କରାହେଇଛି। ଇମିଡ଼ିଏଟଲି ତାକୁ ଇମିଡ଼ିଏଟ୍ ବେସିସ୍ କରାହେଇଛି ଆମ କୋଭିଡ଼ ପର୍ପସ୍ ପାଇଁ। ତା ଭିତରେ ଆମର ଗୋଟେ ଆଡ଼ଭାନ୍ସ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଗୋଟେ ଅଛି, ତା ଭିତରେ ଭେଣ୍ଟିଲେଟର, ଅକ୍ସିଜେନ୍ ସପୋର୍ଟ ସବୁ ଅଛି। ତା ଛଡ଼ା ବେସିକ୍ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଅଛି। ତ ଆମ ଆଜି ବର୍ତ୍ତମାନ 6ଟା ଆମ୍ବୁଲାନ୍ସ ଆମେ ବର୍ତ୍ତମାନ କରୁଛୁ, ପ୍ଲସ୍ ଓଭରଅଲ୍ 13ଟା ଆମ୍ବୁଲାନ୍ସ ଆମର ଅଛି। ଏଇଟା ସ୍ପେଶାଲି ବର୍ତ୍ତମାନ ଇମିଡ଼ିଏଟ୍ ବେସିସ୍ କରାଯାଇଛି ଡେଡିକେଟ୍, ତାକି ଆମେ କୋଭିଡ଼ରେ और ଭଲ ରେସ୍ପନ୍ସ ଦେଇପାରିବୁ।
ବୋଲଗଡ଼ ବରିଷ୍ଠ ନାଗରିକଙ୍କୁ ଦ୍ୱିତୀୟ ଡୋଜ୍ର ଅଭାବ। ଏନେଇ ଅଞ୍ଚଳର କିଛି ବରିଷ୍ଠ ନାଗରିକ ବୋଲଗଡ଼ ଡାକ୍ତରଖାନା ପରିସରରେ ଧାରଣା ଦେଇଛନ୍ତି। ବୋଲଗଡ଼ ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କୁ ବୁଝାସୁଝା ସହ ଖୁବ୍ ଶୀଘ୍ର ଟିକାକରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପକୁ ଆସୁନି ଆବଶ୍ୟକ କରୋନା ଟେଷ୍ଟିଂ କିଟ୍। ଏନେଇ ଅଭିଯୋଗ ହୋଇଛି। ଦିନକୁ ମାତ୍ର 50 କିଟ୍ରେ ଟେଷ୍ଟିଂ ହେଉଛି। ଧୀରେ ଧୀରେ ପାରାଦୀପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଟେଷ୍ଟ କରିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଯଦି ଟେଷ୍ଟିଂକୁ ବଢ଼ା ନଯାଏ, ତେବେ ପାରାଦୀପରେ ଆଗକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଦିଆତିକିରି ଗାଁର ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଦେବଦତ୍ତ ବେହେରା। ଗାଁର ବରଗଛରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାର ପ୍ରେସମିଟ୍ ଜରିଆରେ ସଠିକ୍ ତଦନ୍ତର ଦାବି କରିଛନ୍ତି। କୋରାପୁଟର ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓଙ୍କ ପରଲୋକ। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗଭୀର ଶୋକ ପ୍ରକଟ କରିଛନ୍ତି। ଏନେଇ ସହରରେ ଶୋକର ଛାୟା ଖେଳିଯାଇଛି। ପୁରୀରେ ଲକଡାଉନର ଚତୁର୍ଥ ଦିନରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 3 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, ଆଇଆଇସି ଓ ଜିଲ୍ଲା ପୋଲିସର ସମସ୍ତ କର୍ମଚାରୀଙ୍କ ସହ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। 24,545 ଜଣଙ୍କଠାରୁ ମାସ୍କ ପାଇଁ ଅର୍ଥ ଦଣ୍ଡିତ ଓ 235ଟି ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରାଯାଇଛି।
ଭଲ ଭାବରେ ଗଭର୍ଣ୍ଣମେଣ୍ଟ ଡିସିଜନକୁ ସପୋର୍ଟ କରୁଛନ୍ତି, ଯଦି ଦରକାର ହେଲେ ହିଁ ଘରରୁ ବାହାରୁଛନ୍ତି, ଗହଳି ବେଶୀ କରୁନାହାନ୍ତି, ଦେନ୍ ଲକଡାଉନ ଡେଫିନେଟଲି ସକ୍ସେସଫୁଲ ହେବ, କରୋନା ସଂକ୍ରମଣ ଡେଫିନେଟଲି କମିବ।
ଲକଡାଉନକୁ ଏନସ୍योर और ଏନଫୋର୍ସ କରିବା ପାଇଁ ପୁଲିସରେ ସବୁ ଅଫିସର, ହୋମଗାର୍ଡ, ଫୋର୍ସ ପର୍ସୋନେଲ ସବୁ ଆମେ ପ୍ରସ୍ତୁତ ଅଛୁ। ଲେକିନ ପବ୍ଲିକକୁ ମୁଁ ଅପିଲ କରିବି କି ଲକଡାଉନର ସକ୍ସେସ୍ ନିର୍ଭର କରିବ ତାଙ୍କର ସପୋର୍ଟରେ।
ରାଉରକେଲାରେ 14 ଦିନିଆ ଲକଡାଉନ ସହ ଆରମ୍ଭ ହୋଇଛି ସଟ୍ଡାଉନ। ସହରରେ ବନ୍ଦ ରହିଛି ଦୋକାନ ବଜାର। ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ନିୟମ ଉଲ୍ଲଂଘନ ଅଭିଯୋଗରେ ବହୁ ଦୋକାନ ସିଲ୍ କରାଯିବା ସହ ଫାଇନ୍ ବି ଆଦାୟ କରାଯାଉଛି।
ସବୁ ଟୋଟାଲି କମ୍ପ୍ଲିଟ୍ ବନ୍ଦ କରାହେଇଛି ଏବଂ ଏକ୍ସେପ୍ଟ ଏମର୍ଜେନ୍ସି ସର୍ଭିସେସ୍, ମେଡ଼ିସିନ ଦୋକାନ ଏବଂ କ୍ଷୀର ଦୋକାନ ଏସବୁ ଛାଡ଼ିଲା ପରେ ବାକି ଦୋକାନ ବଜାର ସବୁ ବନ୍ଦ କରାହେଇଛି ଏବଂ ବିଭିନ୍ନ ଜାଗାରେ ଯେଉଁ ମାନୁନାହାନ୍ତି ତାଙ୍କୁ ମଧ୍ୟ ଫାଇନ୍ ଇମ୍ପୋଜ କରାହେଇଛି।
ଯାଜପୁର ଜିଲ୍ଲା ଦଶରଥପୁର କଇଁଆ ପଞ୍ଚାୟତର ଜୟଚଣ୍ଡୀ ମନ୍ଦିର ପରିସରରେ ଖାଁ ଖାଁ ପରିବେଶ। କରୋନା କଟକଣା ପାଇଁ ମନ୍ଦିର ପରିସରକୁ ଶ୍ରଦ୍ଧାଳୁଙ୍କୁ ଯିବାକୁ ମନା କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ହେଲେ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଦିନକୁ ପ୍ରାୟ 1500 ଟେଷ୍ଟ କରାଯାଉଛି। ଏଥିସହିତ ଟିକାକରଣ ମଧ୍ୟ ଜାରି ରହିଛି। ଏବେ ଅଧିକ ଟିକାକରଣ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ସିମ୍ପଟୋମାଟିକ୍ ମାନଙ୍କ କରାହେଉଛି, ପ୍ଲସ୍ ଯେଉଁ କଣ୍ଟାକ୍ଟ ମାନଙ୍କର ବି କରାହେଉଛି। ତେଣୁ ଟେଷ୍ଟିଂ ଆମର ଚାଲିଛି। ଭଦ୍ରକରେ ଆମର କଲ୍ୟାଣ ମଣ୍ଡପରେ ହେଉଛି, ଆଉ ସବୁ CSC ହେଡ଼କ୍ୱାର୍ଟରରେ ହେଉଛି, ପ୍ଲସ୍ ଆଉ ପାଖ PSCରେ ବି କରାହେଉଛି। ଭ୍ୟାକ୍ସିନେସନ୍ ବନ୍ଦ ହେଇନି, କିନ୍ତୁ ଆମ ପାଖରେ କମ୍ ଭ୍ୟାକ୍ସିନ୍ ଅଛି, ସେଥିପାଇଁ ଆମେ କମ୍ ଗୋଟେ ଦୁଇଟା ଜାଗାରେ ଦେଉଛୁ ବର୍ତ୍ତମାନ।
କେନ୍ଦ୍ରାପଡ଼ା ଆଳି ବ୍ଲକ ନିଆଳି ଗାଁରେ ସଚେତନତା କାର୍ଯ୍ୟକ୍ରମ। ଗାଁର କିଛି ଯୁବକ ମାସ୍କ ପରିଧାନ, ସାମାଜିକ ଦୂରତା, ଟିକାକରଣ ଆଦି ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। ଏଥିସହିତ ବହୁ ପଥଚାରୀଙ୍କୁ ସାନିଟାଇଜ କରାଇବା ସହ ମାସ୍କ ବଣ୍ଟନ ବି କରିଛନ୍ତି।
ଏଇ ଯେଉଁ କରୋନାର ଦ୍ୱିତୀୟ ଲହରୀର ଭୟାବହ ମାଡ଼ୁଥିବାରୁ ଆମ ଗାଁର ରୁଦ୍ରେଶ୍ୱର ଯୁବକ ସଂଘ ତରଫରୁ ସାନିଟାଇଜର ଏବଂ ମାସ୍କ ପ୍ରତ୍ୟେକ ଗାଁର ଆମର ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି ଏବଂ ପିଲା ଛୁଆ ସମସ୍ତଙ୍କୁ ମାସ୍କ ପିନ୍ଧଉଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଆଦି ନେଇ ଲୋକଙ୍କୁ ସଚେତନ କରାଯାଉଛି। ଏଥିସହିତ ଅସହାୟଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଛି। ସଟ୍ଡାଉନ ଓ ଲକଡାଉନ ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଅସହାୟଙ୍କୁ ସହଯୋଗ। ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବଳଗଣ୍ଡି ମାର୍କେଟ ଛକ ଓ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଗରିବ ଖଟିଖିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ୟୁଥ୍ ଫେଡେରେସନର ନିଷ୍ଠାପର ପରିବାରର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ ମୋଟ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ନିୟମକୁ ମାନି ଲୋକେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି।
ମାନିକରି ଯେନ୍ତା ଆମର ଟୀକାକରଣ ବ୍ୟବସ୍ଥା ଅଛି, ସେ ଟୀକାକରଣ ବ୍ୟବସ୍ଥା ପୂର୍ବରୁ ରକ୍ତର ସର୍ଟେଜକେ ଦେଖିକିରି ଆମେ series of blood donation camp ଆରମ୍ଭ କରିଥିଲୁ, ଯେନ୍ଥିରେ କି 5ଟା ରକ୍ତଦାନ ଶିବିର ଆମର ସରିଯାଇଛେ। ଆଉ ଆଜି ଭେଡ଼େନରେ ଆମେ ରକ୍ତଦାନ ଶିବିର କରିଥିଲୁ।
ନିଷ୍ଠା ପରିବାର ଯେନ୍ କାମ ମାନେ କରୁଛେ କୋଭିଡ଼ ସମୟରେ ଶବ ସତ୍କାର ନ ନେଇକରି ରକ୍ତଦାନ ଶିବିର ତକ୍, ତ ଗୋଟେ ଜୀବନ ବଞ୍ଚାବାର କାମ କରୁଛନ୍ ଆଉ ଆମେ ନିଶ୍ଚିତ ଭାବରେ ଗର୍ବିତ ତାଙ୍କ ଲାଗି। ଆଉ ଆଜି ଆମକୁ ଗୋଟେ ମୌକା ମିଳିଲା ଭେଡ଼େନ ୟୁଥ୍ ଫେଡେରେସନ୍କେ, ଭେଡ଼େନର ପିଲାମାନଙ୍କୁ ଗୋଟେ ମୌକା ମିଳିଲା ତାଙ୍କର ସାଙ୍ଗେ ସେ ସେବାରେ ଆମେ ଜଡ଼ିତ ହେବାର୍ ଲାଗି।